ପିଏମ୍ କିଷାନ ଯୋଜନାରେ ଚାଷୀଙ୍କ ଖାତାକୁ ସହାୟତା ଟଙ୍କା ଆସିସାରିଛି। ଏବେ ଦ୍ୱନ୍ଦ୍ୱ ବଢ଼ିଛି କାଳିଆ ଟଙ୍କାକୁ ନେଇ। ହିତାଧିକାରୀ ଆଶା ଆକାଂକ୍ଷାରେ ରହିଛନ୍ତି। ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ବି କୌଣସି ସ୍ପଷ୍ଟ ଉତ୍ତର ଦେଇନାହାନ୍ତି। ଆଉ ବିଜେଡ଼ି କହିଛି, କାଳିଆ ଯୋଜନା ବନ୍ଦ କଲେ ପ୍ରତିବାଦ କରାଯିବ। ପିଏମ୍ କିଷାନ ଯୋଜନାରେ ଚାଷୀଙ୍କ ଖାତାକୁ ସହାୟତା ଟଙ୍କା ଆସିବା ପରେ ଓଡ଼ିଶାରେ କାଳିଆ ହିତାଧିକାରୀଙ୍କ ମନରେ ଉଭୟ ଆଶା ଓ ଆକାଂକ୍ଷା ବଢ଼ିବାରେ ଲାଗିଛି। ନୂଆ ସରକାର ଆସିଲେ ବି ପୁରୁଣା ସରକାରଙ୍କ ଏକାଧିକ ଯୋଜନାକୁ ବଳବତ୍ତର ରଖିଛନ୍ତି ମୋହନ ସରକାର। ତେଣୁ କାଳିଆ ଯୋଜନା ପୂର୍ବ ପରି ବଳବତ୍ତର ହୋଇପାରେ ବୋଲି ହିତାଧିକାରୀମାନେ ଆଶା ବାନ୍ଧିଛନ୍ତି। ଏବେ ମନରେ ପ୍ରଶ୍ନ ରହିଛି, କ'ଣ ସତରେ ଆସିବ କାଳିଆ ଟଙ୍କା? ଏଭଳି ପ୍ରଶ୍ନ ଭିତରେ କାଳିଆ ଟଙ୍କା ସମ୍ପର୍କରେ ବଡ଼ ବୟାନ ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। କହିଛନ୍ତି, ନରେନ୍ଦ୍ର ମୋଦିଙ୍କ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ 17ତମ କିସ୍ତିରେ ଟଙ୍କା ହସ୍ତାନ୍ତର କରିଛନ୍ତି। କାଳିଆ ଟଙ୍କା ସରକାରଙ୍କ ନିଜସ୍ୱ ଯୋଜନା ଥିଲା। ତେବେ ଲାଗୁ ହେବ କି ନାହିଁ, ଏ ପ୍ରଶ୍ନର ଉତ୍ତର ପାଇଁ ଆପଣମାନଙ୍କୁ ଅପେକ୍ଷା କରିବାକୁ ହେବ। ମନ୍ତ୍ରୀଙ୍କ ସ୍ପଷ୍ଟ ଉତ୍ତର ନ ଶୁଣିବାରୁ ଜନତାଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ବଢ଼ୁଥିବା ଦେଖିବାକୁ ମିଳିଛି। ବିଜେଡ଼ି ଭଳି କଂଗ୍ରେସ ମଧ୍ୟ କାଳିଆ ଯୋଜନା ସପକ୍ଷରେ କଥା କହିଛି। ଦଳ କହିଛି, କାଳିଆ ଯୋଜନା ଲୋକପ୍ରିୟ ଯୋଜନା, ଏହାକୁ ବନ୍ଦ କରିବା କଥା ନୁହେଁ। କ୍ଷୁଦ୍ର ନାମମାତ୍ର ଓ ଭାଗ ଚାଷୀଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ବିଜେଡ଼ି ସରକାର ଏହି ନିୟମ କରିଥିଲେ। ଅକ୍ଷୟ ତୃତୀୟା, ନୂଆଖାଇ ତିଥିରେ ଦୁଇଥର ଚାଷୀଙ୍କୁ ଦୁଇଟି କିସ୍ତିରେ 2000 ଟଙ୍କା ଲେଖାଏଁ ପ୍ରଦାନ କରାଯାଉଥିଲା। ଏପଟେ କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନାରେ ଓଡ଼ିଶାରେ ପ୍ରାୟ 30 ଲକ୍ଷରୁ ଅଧିକ ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। କାଳିଆ ଯୋଜନା ହିତାଧିକାରୀଙ୍କ ସଂଖ୍ୟା ଅଧିକ ଥିବାରୁ କ'ଣ ହେବ ସେହି ହିତାଧିକାରୀଙ୍କ ଭାଗ୍ୟ ଉପରେ ତାହା ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।